ଆପଣ ନେଇପାରିବେ, କ'ଣ କହୁଛନ୍ତି ତାଙ୍କ ପରିବାର ଲୋକ, କ'ଣ କହୁଛନ୍ତି ସ୍ଥାନୀୟ ଲୋକ, କ'ଣ କହୁଛନ୍ତି ଘଟଣା କ'ଣ ତାଙ୍କ ସହିତ, ଯୁବତୀଙ୍କ ସହିତ ଘଟିଥିଲା, ସେମାନେ ଥାନାର ଦ୍ୱାରସ୍ଥ ହେବା ପରେ ବି କାହିଁକି ତାଙ୍କୁ ନିରାଶ ହେବାକୁ ପଡ଼ିଲା?
ମ୍ୟାଡ଼ାମ, ଇଏ ଲକ୍ଷ୍ମୀ, ଆମେ ତାଙ୍କର ପ୍ରତିକ୍ରିୟା ନେଇପାରିବା। ଭାଇ, ହଁ ମ୍ୟାଡ଼ାମ, ଭାଇ କ'ଣ ହେଇଛି? ହଁ, ଆଉ କ'ଣ ହେଇଛି ଭାଇ? ଆପଣ ସେ ଯୋଉ ଝିଅ ଇଏ ହେଲା କ'ଣ?
ଝିଅଟି ତ ଆତ୍ମହତ୍ୟା କରିଛି, ମାନେ ନିଆଁ ଲଗେଇକିରି। ଆଉ ସେ ଆଗରୁ କୋଉଠି କ'ଣ ଭଲ ପାଇବା କେସ୍ ଏମିତି ଥିଲା, ସେ ଟୋକା କୋଉଠି ତାକୁ ବ୍ଲାକମେଲିଂ କରୁଛି, ତାର ଫଟୋ କ'ଣ ରଖିଛି, ଏଇସବୁ ବିଷୟରେ ଆମେ ତ ଶୁଣୁଛୁ।
କ'ଣ ପାଇଁ ମାନେ?
ଆଉ
ଆଉ କ'ଣ ମାନେ କେତେ ଦିନ ହେଲାଣି ଏମିତି ହଉଛି ବୋଲି?
ତାଙ୍କ ଘର ଲୋକ କହିବା କଥା ଏଇଟା ପାଖାପାଖି 8ରୁ 9 ମାସ ପରେ ହେଇଗଲାଣି। ଆଉ
ସେ ପୁଅ କ'ଣ ଆଙ୍କ ଘରକୁ ଆସେ କି?
ମୁଁ ଆଜ୍ଞା ସଠିକ କହିପାରିବିନି, ପୁଅ ଆସେ କି ନ ଆସେ ସେଟା ମୁଁ ଜାଣିନି। ଯୋଉଟା କଥା।
ସେ ପୁଅ ସେଇ କଲେଜର ବୋଧେ ଛାତ୍ର?
ହଁ, ସେ କଲେଜରେ ପାଠ ପଢୁଛି ଏବଂ ସେ ପୁଅ ପାଇଁ ସେ ଆଜି ଏମିତି।
ପୁଅ ବିରୁଦ୍ଧରେ କିଛି ଲିଖିତ ଅଭିଯୋଗ ଫିଯୋଗ ହେଇଛି?
ନାଇଁ, ସେ ତାଙ୍କ ବାପାଙ୍କ କହିବା କଥା ଯେ ମୁଁ ଲିଖିତ ଅଭିଯୋଗ ଆମର ସରପଞ୍ଚଙ୍କ ସାଙ୍ଗରେ ଯାଇଥିଲି ଲିଖିତ ଅଭିଯୋଗ ଦେବା ପାଇଁ, ସିଏ ଥାନାବାଲା ବୁଝେଇଲେ ଏଇଟା ଝିଅ ପୁଅ କଥା, ଆଉ ଆପଣ ଆକୁ କୌଣସି ପ୍ରକାର ଡିଲେଟ୍ ଫିଲେଟ୍ କରି ଗୋଟେ ସର୍ଟ ଆଉଟ୍ କରିଦିଅନ୍ତୁ। ଏଇଥିରେ ସେ ଆସିଥିଲେ। ସେ ଯାହା ହଉ ତାଙ୍କ ଭିତରେ କଣ ହେଇଥିବ ସିଏ ଜାଣିଥିବେ।
ଆଉ କଣ ସେ ତାଙ୍କର କଣ ଫ୍ୟାମିଲିର ସିଚୁଏସନ, ତାଙ୍କ ବାପା କଣ?
ତାଙ୍କ ବାପା ତାଙ୍କ ବାପା ହଁ, ବର୍ତ୍ତମାନ ଆମେ ତ ଯାଇ ପଠେଇଥିଲେ ଥାନାରେ, ଦେଇକି ଆସିଛନ୍ତି ତାଙ୍କ ଝିଅ ମରିଛି ବୋଲି ରିପୋର୍ଟ ଗୋଟେ ଦେଇ ଆସିଛନ୍ତି।
ଦ୍ୱାରସ୍ଥ ହେଲେଣି କି? ଅଭିଯୋଗ କା ନାଁରେ କରୁଛନ୍ତି ନା ଖାଲି ତଦନ୍ତ ପାଇଁ?
ବର୍ତ୍ତମାନ ପ୍ରଥମଟା ଷ୍ଟେଜଟା ଦିଆହେଇଛି ଯେ କେବଳ ମରିଛି ବୋଲି ଥାନା ଇନକ୍ୱାରି କରିବା ପାଇଁ ଆସିବା ପାଇଁ ଦିଆହେଇଛି, ତାପରେ ଏଫଆଇଆରଟା ଲଜ।
ଆଜ୍ଞା ହଁ, ଆମେ ଦେଖୁଥିଲେ ଯେ କି ତାଙ୍କ ଗାଁର ଲୋକଙ୍କ ସହିତ ବି ଆମେ ପ୍ରତିକ୍ରିୟା ନଉଥିଲେ, କିନ୍ତୁ ବର୍ତ୍ତମାନ ଇଏ ପ୍ରଥମ ଅଭିଯୋଗ ସେ ଥାନାରେ କରିଛନ୍ତି ଯେ କି ପୋଲିସ ତଦନ୍ତ ପରେ ଯାହା ଘଟଣା ଜଣା ପଡିବ କି କିଏ ଆ ଭିତରେ ସମ୍ପୃକ୍ତ ଅଛନ୍ତି, ସେ ତାଙ୍କ ପ୍ରେମିକ ଅଛନ୍ତି କି ଆଉ କିଏ କାରଣ ହେଇପାରେ, ନିଶ୍ଚିତ ପର୍ଦ୍ଦାଫାଶ।
ପୋଲିସର ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ, ଯାହା ରଶ୍ମିକାନ୍ତ ଆପଣ କହୁଛନ୍ତି। ଆପଣ ସ୍ଥାନୀୟ ଲୋକଙ୍କର ଏ ପ୍ରତିକ୍ରିୟା ନେଉଥିଲେ, କିନ୍ତୁ ଯୁବତୀଙ୍କର ପରିବାର ଲୋକ କିଏ ସେଠାରେ ଉପସ୍ଥିତ ଅଛନ୍ତି, ଯିଏକି ଯେହେତୁ ଘଟଣାକୁ 6 ମାସରୁ ଅଧିକ ସମୟ ବିତିଲାଣି, ତାଙ୍କୁ ବ୍ଲାକମେଲ କରାଯାଉଥିଲା, ବାରମ୍ବାର ଧମକ ଚମକ ଦିଆଯାଉଥିଲା ଏବଂ ସେ ମଧ୍ୟ ପୂର୍ବରୁ ଏ ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲେ, ତା ପରବର୍ତ୍ତୀ ସମୟରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଏ ଘଟଣାରେ ଯେତେବେଳେ କୁହାଗଲା, ଥାନା ପକ୍ଷରୁ କୁହାଗଲା ଯେ ୟାକୁ ଗୋଟେ ଆପୋଷ ବୁଝାମଣା କରାଯାଉ ଏବଂ ତା ପରବର୍ତ୍ତୀ ସମୟରେ ସମାଧାନ ହୋଇଯିବ, କିନ୍ତୁ ସମାଧାନର ତ କୌଣସି ବାଟ ବାହାରିଲାନି, ଓଲଟା ପୁନର୍ବାର ତାଙ୍କୁ ବ୍ଲାକମେଲ କରାଗଲା ଏବଂ ଯୁବତୀ ଜଣକ ଶେଷରେ ନିଜ ଜୀବନ ହାରିଗଲେ। ତେଣୁ ଏଠି ତାଙ୍କ ପରିବାର ଲୋକ ବର୍ତ୍ତମାନ ସମୟରେ କ'ଣ କିଛି ପ୍ରତିକ୍ରିୟା ରଖୁଛନ୍ତି କି ପୁରା ଘଟଣାକ୍ରମକୁ ନେଇକି? କୌଣସି ପ୍ରକାର ତାଙ୍କୁ ଥାନାରୁ ଏଭଳି କାହିଁକି କୁହାଗଲା ଏବଂ ତାଙ୍କୁ ସେଠି ଯୁବକ ଜଣଙ୍କୁ କାହିଁକି ଡକାଗଲା ନାହିଁ ବା ତାଙ୍କୁ ସେ ବାବଦରେ କିଛି ପଚରା ଉଚରା କରାଗଲା ନାହିଁ?
ପରିବାର ଲୋକଙ୍କର ପ୍ରତିକ୍ରିୟା ରଖୁଛୁ।
ବାପା ମାନସିକ ଭାରସାମ୍ୟ ରହିଛି।
ସେ ପରିବେଶ
ମାନସିକ ଭାରସାମ୍ୟ
ନେବା ପାଇଁ ସେମାନେ କୁଣ୍ଠାବୋଧ କରୁଛନ୍ତି।
ଅଶ୍ଳୀଳ ଫଟୋ ଭାଇରାଲ କରି ଛାତ୍ରୀଙ୍କୁ ପ୍ରେମିକ ବ୍ଲାକମେଲ କରୁଥିବା ନେଇ ଅଭିଯୋଗ ହେଉଛି, ଯେଉଁଥିପାଇଁ ଜଣେ ଛାତ୍ରୀ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଆତ୍ମହତ୍ୟା କରିଛନ୍ତି। ଏଭଳି ଗୋଟିଏ ଘଟଣା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଡ଼ପଡ଼ା ଅଞ୍ଚଳରୁ ଆସୁଛି। ଚାଞ୍ଚଲ୍ୟକର ଘଟଣା, କିରୋସିନ ଢାଳି ହୋଇ ଛାତ୍ରୀ ଜଣକ ଜଳି ଯାଇଛନ୍ତି। ତେବେ ତାଙ୍କ ସହିତ ଏଭଳି ଘଟଣା 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଘଟୁଥିବା ମଧ୍ୟ ପରିବାର ଲୋକ ଗୋଟିଏ ପଟେ ଅଭିଯୋଗ ଯଦିଓ କରୁଛନ୍ତି ଏବଂ କିନ୍ତୁ ସେ ଥାନାରୁ ଯେତେବେଳେ ନିରାଶ ହୋଇଥିଲେ, ଅର୍ଥାତ୍ ତାଙ୍କୁ ନ୍ୟାୟ ପାଇଁ ଯାଇଥିଲେ, ଏଭଳି କାହିଁକି ତାଙ୍କ ଝିଅଙ୍କ ସହିତ କରାଯାଉଛି ବା ଛାତ୍ରୀ ଜଣଙ୍କ ସହିତ ହେଉଛି, ଯେତେବେଳେ ଅଭିଯୋଗ ନେଇ ପହଞ୍ଚିଥିଲେ ସେତେବେଳେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା, ଯେଉଁଥିପାଇଁ ଆଜି ଛାତ୍ରୀ ଜଣଙ୍କ ଶେଷରେ ଜୀବନ ହାରିବା ଭଳି ଗୋଟେ ଚରମ ନିଷ୍ପତ୍ତି ସେ ନେଲେ ଏବଂ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଥାନାର କୌଣସି ପ୍ରକାର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନଥିବା କୁହାଯାଉଛି ଏବଂ ଏ ଘଟଣାରେ କ'ଣ ଆଗକୁ ଖୋଳତାଡ଼ ହେଉଛି, କିଭଳି ତନାଘନା ହେଉଛି, ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯାହା।
ଏବେ ଆମେ ସୂଚନା ନେଉଥିଲେ, ଜଣାପଡ଼ୁଛି ଯାହା ଯେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହୁଛି। ସ୍ଥାନୀୟ ଲୋକ କହୁଛନ୍ତି ଯେ ସେ ଘଟଣା 6 ମାସରୁ ଉର୍ଦ୍ଧ୍ୱ ବିତିଗଲାଣି, ବାରମ୍ବାର ଯୁବତୀଙ୍କୁ ଏଭଳି ଧମକ ଦିଆଯାଉଥିଲା, ପ୍ରେମିକ ଜଣକ ବାରମ୍ବାର ଧମକ ଦେଉଥିଲେ, ଯେଉଁଥିପାଇଁ ଶେଷରେ ଅନ୍ୟ କୌଣସି ଉପାୟ ନ ପାଇ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି। ରଶ୍ମିକାନ୍ତ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ରଶ୍ମିକାନ୍ତ, ଆଉ କିଛି ସୂଚନା ଆପଣଙ୍କୁ ଗ୍ରାଉଣ୍ଡରୁ ମିଳିପାରୁଛି କି ଏ ବାବଦରେ? ହତ୍ୟା ନା ଆତ୍ମହତ୍ୟା, ପୁରା ଘଟଣାକ୍ରମ କ'ଣ, ଆଉ କିଛି ସୂଚନା ମିଳୁଛି କି?
ନାଇଁ, ଆମେ ଯାହା ଦେଖୁଛୁ ବର୍ତ୍ତମାନ ତାଙ୍କ ଘଟଣାସ୍ଥଳରେ ତାଙ୍କର ବନ୍ଧୁବାନ୍ଧବ ପହଞ୍ଚୁଛନ୍ତି, ଗାଁର ପାଖ ପଡ଼ିଶା ଏସବୁ ଆସି ପହଞ୍ଚୁଛନ୍ତି। ଏ ସମ୍ପର୍କରେ ଶୁଣି ଆମେ ତାଙ୍କ ଅଛନ୍ତି, ଆମେ ଚାହୁଁଛୁ ନେବା ପାଇଁ, କିନ୍ତୁ ଯେହେତୁ ଘର ଭିତରେ ଅଛନ୍ତି, ଆମେ ଚେଷ୍ଟା କରୁଛୁ।
ଆଡ଼କୁ ତାଙ୍କ ବୋଉ ଦେଖାଯିବ।
ଓ
ମାନସିକ ଭାରସାମ୍ୟ ହରେଇ କହିବାକୁ ଶୁଣୁନାହାନ୍ତି।
ମାନସିକ ଭାରସାମ୍ୟ ହରାଇଛନ୍ତି।
ପୁଣି ଜଳିଗଲେ ଆଉ ଜଣେ ଛାତ୍ରୀ। ବାଲେଶ୍ବର ବଲଙ୍ଗା ପରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଡପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ତେବେ ଘଟଣାରେ ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ଯାହା ସୂଚନା ରହୁଛି ଯେ ଏସ୍ପିଙ୍କ ନିର୍ଦ୍ଦେଶ ରହିଛି ସେ ଘଟଣାସ୍ଥଳରେ ପହଞ୍ଚିବା ପାଇଁ, ପୁରା ଘଟଣାକ୍ରମ କ'ଣ ଏହାକୁ ନେଇକି ତନାଘନା କରିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ କେତେ ଶୀଘ୍ର ସେଠାରେ ପୋଲିସ ପହଞ୍ଚୁଛି ଏବଂ ତଦନ୍ତ କରୁଛି, ଡିଜିଙ୍କ ନିର୍ଦ୍ଦେଶ ରହିଛି ପୁରା ଘଟଣାକ୍ରମରେ ଯାଞ୍ଚ କରିବା ପାଇଁ। ବ୍ଲାକମେଲର ଶିକାର ହୋଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଯେତେବେଳେ କହୁଛନ୍ତି ଏବଂ ଏ ଘଟଣା ଯାହା ତାଙ୍କ ସହିତ ଗତ 6 ମାସ ଧରି ଘଟି ଆସୁଛି ବୋଲି ମଧ୍ୟ ପରିବାର ଲୋକେ କହିଛନ୍ତି। ତେବେ ଘଟଣାରେ ତନାଘନାରୁ ଆଉ କ'ଣ ଖୁଲାସା ହେଉଛି ତା ଉପରେ ନଜର ରହୁଛି। କିନ୍ତୁ କିରୋସିନ ଢାଳି ଜଣେ ଛାତ୍ରୀ ଜଳି ଯାଇଛନ୍ତି, ଆତ୍ମହତ୍ୟା କରିଛନ୍ତି। ଘଟଣାଟି ଆସୁଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଡ଼ପଡ଼ା ଅଞ୍ଚଳରୁ, ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାରମ୍ବାର ଏଭଳି ଅନେକ ଘଟଣା ରାଜ୍ୟରେ ଘଟି ଚାଲିଛି। ଏବଂ ରଶ୍ମିକାନ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ସେ ଗ୍ରାଉଣ୍ଡରେ ଅଛନ୍ତି। ରଶ୍ମିକାନ୍ତ, ଆପଣ ଆଉ କ'ଣ ସୂଚନା ପାଉଛନ୍ତି ସେଠାରୁ?
ଆଜି ଯୋଉ ପୋଡ଼ା ଚାଲିଛି, ଇଏ ବର୍ତ୍ତମାନ ଇଏ ଲୋକ ଲୋଚନକୁ ଆସିଛି, ଯିଏକି ଇଏ ଆମ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯିଏକି କାଠିଆପଡ଼ା ଗାଁ ଅଛି। ବର୍ତ୍ତମାନ ଗାଁରେ ତାଙ୍କ ପାଖରେ ଲୋକାରଣ୍ୟ, ବର୍ତ୍ତମାନ ଲୋକାରଣ୍ୟ, ତାଙ୍କୁ ପଚାରି ବୁଝିବା ଯିଏକି ତାଙ୍କ ବାପା ଅଛନ୍ତି ଟିକେ ଆଉ ବାପା ଅଛନ୍ତି। ବାପା ତ ଭାରସାମ୍ୟ ହରେଇଛନ୍ତି, ମନ ଦୁଃଖରେ ଅଛନ୍ତି, ସେ ତ ବାଇଟ୍ ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ଆଉ ଆମ ପାଖରେ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କଣ କହିବେ ଇଏ ଘିଅ ଯିଏ କିଛି ତାଙ୍କ ପାଖ ପଡ଼ିଶା ଯିଏ ଅଛନ୍ତି ତାଙ୍କୁ ପଚାରିବାରୁ ସେ ବି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ଯେହେତୁ ଇଏ ଘଟଣା ଆଉ ତାଙ୍କ ଘର ସାମ୍ନାରେ ଯିଏ ଅଛନ୍ତି ଭାଇ, ତାଙ୍କୁ ପଚାରି ବୁଝିବା ଯେ କି କଣ ହେଇଛି।
କଣ ଜାଣିଛୁ?
ଆଜ୍ଞା, କଣ ହେଇଛି ଆଜ୍ଞା? କଣ ଆକ୍ଚୁଆଲି ଝିଅ କେତେ ଝିଅର କଣ ପଢୁଥିଲା, କେତେ ବର୍ଷ?
ପଢୁଥିଲା ନା last year.
+3 last year ପଢୁଥିଲା। କଣ ମାନେ ସେ କଣ ମାନେ କାରଣ କଣ ତାଙ୍କର ଯେହେତୁ ପଡ଼ିଶା ଆପଣ?
ସୁସାଇଡ।
ଆଜ୍ଞା, କଣ ପାଇଁ ସେ ସୁଇସାଇଡ କରିଥିବେ ଅନୁମାନ କରୁଛନ୍ତି?
ସେ ଖୁବ ଭଲ ପାଉଥିଲା।
ଆଜ୍ଞା।
ଫୋନ ଫାନ କରେ ଆଉ କଣ ଭିତରେ
କଣ କେମିତି ଜାଣିଲେ ସେ ସୁଇସାଇଡ କରିଛି ବୋଲି? କି ଘରେ କିଛି ସାଉଣ୍ଡ ହେଇଥିବ କି କଣ କିଛି ହେଇଥିବ?
ବାପା ମା ତ ନଥିଲେ, ଆଉ ସିଏ ସୁଇସାଇଡ କରିକି ମୁଁ ବିଲକୁ ଯାଇଥିଲି।
ଆଜ୍ଞା, କଣ କେମିତି ତାଙ୍କ ପାଖ ପଡ଼ିଶା ଲୋକ ଜାଣିଥିବେ କେମିତି କଣ ଇଏ ହେଲା ବୋଲି? କିରୋସିନ କୋଉଠୁ ଆଣିଲା କି ଦିଆସିଲି କୋଉଠୁ ଆଣିଲା ଏମିତି?
ଏସବୁ କଥା କହିପାରିବିନି କିଛି।
ଆଜ୍ଞା।
ସେ ତ ସକାଳେ ଥିଲା।
କଣ କେମିତି ଏ ଝିଅ ଯୋଉ ଥିଲା, କଣ କେମିତି ପିଲା ଥିଲା ଇଏ?
ଭଲ ପିଲା ଥିଲା।
ଭଲ ପିଲା ଥିଲା। କେତେ ବର୍ଷ ହେଲାଣି ଏମିତି ହେଲା, ମାନେ ପୁଅ ସହିତ ସେ କଥା ହଉଥିଲା ବୋଲି ଆପଣ ଜାଣିଛନ୍ତି?
ବର୍ଷେ ଖଣ୍ଡ।
ସେ ଯୋଉ ହଇରାଣ କରୁଥିଲା, ତାଙ୍କ ଘର ଲୋକ ତ ନିଶ୍ଚିତ ଥାନାରେ ଦେଇଥିବେ।
ଦେଇଥିବେ ନିଶ୍ଚିତ, ବାପା ମା ଜାଣିଥିବେ ବୁଝିଲେ।
କରୁନୁ।
ଓ।
ବର୍ତ୍ତମାନ ଯେହେତୁ ଓଡ଼ିଶାରେ ବର୍ତ୍ତମାନ କିରୋସିନ ଢାଳି ହେଇ ନିଆଁ ଲାଗିବା ଏ ଘଟଣା ଗୋଟିଏ ଲିଭି ନଥିବା ବେଳେ ଆଉ ପୁଣି ଗୋଟେ କାଠିଆପଡ଼ା ଗ୍ରାମରେ ଯେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ପୁଣି ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯେ କି କଣ ଘଟଣା।
ରଶ୍ମିକାନ୍ତ, ଆପଣ ଆଖପାଖ ପଡ଼ିଶା ଲୋକ ଯେଉଁମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ବିଶେଷ ଭାବରେ ସେମାନେ ଏ ସମ୍ପର୍କରେ କିଛିଟା ତଥ୍ୟ ମଧ୍ୟ ଜାଣି ଯେହେତୁ ନାହାନ୍ତି, ତେଣୁ କରି ସ୍ପଷ୍ଟ ଭାବରେ ଏସବୁ ମଧ୍ୟ କହିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ତାଙ୍କ ପରିବାର ଲୋକ ହୁଏତ ଆପଣଙ୍କୁ ସ୍ପଷ୍ଟ ଭାବରେ କହିପାରିବେ ଯେ ସେମାନେ ଯେତେବେଳେ ଆପଣ କହୁଛନ୍ତି ଯେ ଥାନାର ଦ୍ୱାରସ୍ଥ ହୋଇଥିଲେ, କେଉଁ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଆଜି ଏ ଘଟଣା ଯେତେବେଳେ ଘଟିଲା ପରିବାର ଲୋକ ନଥିଲେ ବୋଲି କୁହାଯାଉଛି, କୁଆଡ଼େ ଯାଇଥିଲେ ଏବଂ ସେ କେତେ ସମୟ ପାଇଁ ବାହାରକୁ ଯାଇଥିଲେ, ତା ଭିତରେ ସେ ଯୁବତୀ ଜଣକ ବା ଛାତ୍ରୀ ଜଣକ କିରୋସିନ ମଧ୍ୟ କେଉଁଠୁ ଆଣିଲେ, ସେସବୁ ତାଙ୍କ ଯେହେତୁ ବହୁତ ଚାପରେ ସେ ରହିଥିଲେ ଏବଂ ଅନ୍ୟପଟେ ତାଙ୍କର ମଧ୍ୟ ମାନସିକ ଭାବରେ ସେ ଗୋଟିଏ ପଟେ ଭାଙ୍ଗି ପଡ଼ିଥିଲେ, ତେଣୁ ସେ ପୁରା ଘଟଣାକ୍ରମକୁ ନେଇକି ପରିବାର ଲୋକ ହୁଏତ ଆପଣଙ୍କୁ ଏ ବାବଦରେ ସ୍ପଷ୍ଟ ଭାବରେ ସୂଚନା ଦେଇପାରିବେ।